ଆଜି ଗୋଟେ ଖୁସିର କଥା କହିବି ଯେ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଦିଲ୍ଲୀ ଯାଇଥିଲେ, ସେନେ ଅଟଳ ସମ୍ମାନ ପାଇଛନ୍ ଆର୍ ବର୍ତ୍ତମାନ ସୋନପୁରରେ ପହଞ୍ଚିଛନ୍। ଆର୍ ଆମେ ତାଙ୍କୁ ଆଜି ଭେଟମା ଆଉ ପ୍ରସେସନ୍ କରିକିରି ଆନମା। ଆସନ୍, ବିପିନ ଜାଲ ସାର୍ଙ୍କୁ ଭେଟମା ଆଉ ଅନ୍ୟାନ୍ୟ କଳାକାରମାନଙ୍କୁ ଭେଟମା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଣ୍ଡ ମହର୍ଷି, ଦଣ୍ଡ ରତ୍ନ ଆଉ ଏବେ ଦଣ୍ଡ ଅଟଳ ପୁରସ୍କାର ପାଇଥିବା ଶ୍ରୀ ଆଉ ଆଜ୍ଞାକୁ କାଣା କହିବି, ଆଜ୍ଞାଙ୍କ ସମସ୍ତେ ଜାଣିଛନ୍, ବିପିନ ଜାଲ ଆଜ୍ଞା ଆଜି ବର୍ତ୍ତମାନ ଆସିଯାଇଛନ୍, ଏବେ ପହଞ୍ଚୁଛନ୍। ବହୁତ କଳାକାରମାନେ ବି ଆସିଲେନ, ବହୁତ ମିଡ଼ିଆ ବାଲା ବି ଆସିଲେନ। ଆଉ ଆଜ୍ଞାଙ୍କୁ ଏଇଠି ଆମେ ପାଛୋଟି ନେବୁ। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ଗାଡ଼ିରୁ ଉତରୁଛନ୍ ଆଜ୍ଞା। ଆଜି ବହୁତ କଳାକାର ଆସିବେ। ଆଜ୍ଞା ନମସ୍କାର। ସାର୍ ଦିଲ୍ଲୀରୁ ଏବେ ଆସିଲେ ନା?
ହଁ ଆଜ୍ଞା।
ସାର୍, ଏବେ ତ ଟିକେ କହିବା ଲାଗି ସମୟ ନାହିଁ ମିଳେ।
ଆଜ୍ଞା।
ତଥାପି କିଛିଟା ଅନୁଭୂତି ଟିକେ କହିଲେ ଆମେ ଦର୍ଶକମାନଙ୍କୁ ଦେଖେଇଦେମା।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସାର୍ ନମସ୍କାର। ଆମର ଆଜ୍ଞା ଆସିବେ, ଆସନ୍ତୁ ଆସନ୍ତୁ। ଆଜି ଆମର ଶୁଭମୟ ଦିନ। ଆମେ ଦିଲ୍ଲୀ ଯାଇଥିଲୁ 28 ତାରିଖ। ଆମକୁ ବହୁତ ସୁନ୍ଦର ଭାବେ ସ୍ୱାଗତ କରିଥିଲେ ରେଲୱେ ଷ୍ଟେସନରୁ। ଆଉ ବହୁତ ସେ ଜୁହାର ପରିବାରଙ୍କୁ ମୋର କୋଟି ଜୁହାର। ସେ ଜୁହାର ପରିବାରକୁ ବହୁତ ସୁନ୍ଦର ଭାବେ ଆମକୁ ପାଛୋଟି ନେଲେ। ସ୍ପେଶାଲ କ୍ୱାର୍ଟର ଦେଇକରି ଆମକୁ ସେ ଜାଗାରେ ରଖିଥିଲେ। ତାପରେ 29, ଆମେ 1 ତାରିଖ ଦିନ ରେଷ୍ଟ ଡେ ଥିଲା, ମାନେ 30 ତାରିଖ ଦିନ। ସେଇ 30 ତାରିଖରେ ଆମେ ଯାଇଥିଲୁ ବୃନ୍ଦାବନ ବି ବୁଲି ବୁଲାକି ଆସିଲୁ। ତାପରେ 1 ତାରିଖ ଆମର ତାମାନେ ଏଇ ଅଟଳ ସମ୍ମାନ ବା ଜୁହାର ପରିବାରର ତାଙ୍କର ନୂଆଖାଇ ଭେଟଘାଟ ସହିତ ତାଙ୍କର ସେରିମନି ଥିଲା, ଉତ୍ସବ ଥିଲା। ସେଇ ଉତ୍ସବରେ ମାନେ ଧର୍ମେନ୍ଦ୍ର ପ୍ରଧାନ ସହିତ ଅନେକ ବଡ଼ ବଡ଼ ମନ୍ତ୍ରୀମାନେ ଆସିଥିଲେ। ଆର୍ ସେ ଜାଗାରେ ଆମକୁ ସୁନ୍ଦର ଭାବେ ସ୍ୱାଗତ କରିକିରି ପ୍ରୋଗ୍ରାମ ବି ବହୁତ ସୁନ୍ଦର ଭାବେ ହେଲା। ଏବଂ ସେଇ ଜାଗାରେ ଅଟଳ ସମ୍ମାନ ବି ମୋତେ ମାନେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ମୋତେ ଦେଇଛନ୍ତି।
ବହୁତ ଖୁସିର କଥା ଆଜ୍ଞା।
ଏଇଟା ମୁଇଁ ନାଇଁ ପାଇ ବନ୍ଧୁଗଣ, ଶ୍ରୋତା ବନ୍ଧୁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁ କଳା ପାଇଛି, କଳାକାରମାନେ ପାଇଛନ୍, ସମସ୍ତେ ପାଇଛନ୍, ଆମ ପଶ୍ଚିମ ଓଡ଼ିଶାବାସୀ ପାଇଛନ୍। ଆମର ଦଣ୍ଡ ଇ ପଲ୍ଲୀଟା ଦିଲ୍ଲୀକେ ଯାଇକରି ସେ ଜାଗାରେ ଯେନ୍ ସ୍ପ୍ରେଡ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି।
ହଉ ଆଜ୍ଞା, ଆଉ ବାକି ପରେ କଥା ହେମା।
ନମସ୍କାର ସାର୍।
ସାର୍, ଜାଲ ଆଜ୍ଞାଙ୍କ ସାଙ୍ଗରେ ଆପଣ ଯାଇଥିଲେ ଦିଲ୍ଲୀ। ଆଉ ସେନେ ଦିଲ୍ଲୀରେ କାଣା କାଣା କଲେ ଆର୍ ସବୁ ଟିକେ ସେ ବିଷୟରେ ଟିକେ କହୁନ୍ ଆଜ୍ଞା ଟିକେ।
ଦିଲ୍ଲୀ ନିଶ୍ଚିତ ଭାବରେ ଜୁହାର ପରିବାର ଗୋଟେ ମହାନ ପ୍ରୟାସ କରିଛନ୍ ଏବଂ ସମସ୍ତଙ୍କୁ ରୁଟ୍ ଲେଭେଲରୁ ନେଇକି ସେଠିକି ଥୋଇବାର ପ୍ରଚେଷ୍ଟା କରିଛନ୍। ବିଭିନ୍ନ ପ୍ରକାର କଲଚର ଯେନ୍ ରହିଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ସବୁ କଲଚରକେ ନେଇକି ଥୋଇବାର ପ୍ରଚେଷ୍ଟା ସେ ଜୁହାର ପରିବାର କରିଛନ୍। ଆଜି ନୂଆଖାଇ ଭେଟ ଘାଟରେ ଆଜ୍ଞାକୁ ବହୁତ ବଡ଼ ସମ୍ମାନ, ଅଟଳ ସମ୍ମାନ ଦେଇକରି ସେମାନେ ସମ୍ମାନିତ କରିଛନ୍। ସେପଟେ ବେଟିଖାଇ ବେରିଆ ତାଙ୍କୁ ଜୁହାର ସମ୍ମାନ ଦେଇକରି ସମ୍ମାନିତ କରିଛନ୍। ମାନେ ପଶ୍ଚିମ ଓଡ଼ିଶାର ଦୁଇଟି ବଡ଼ କଳା, ଯେନ୍ଟାକି ଡାଲଖାଇ ଏବଂ ଡଣ୍ଡ, ସେ ଦୁଇଟାକେ ନେଇକରି ଡାଲଖାଇ ତ ଅଲରେଡ଼ି ୱାର୍ଲଡ ଫେମସ୍ ହେଇଯାଇଛି। ନିଶ୍ଚିତ ଭାବରେ ଗୁରୁବାରୀ ମିର୍ଦ୍ଧାରୁ ନେଇକରି ବେଟିଖାଇ ବେରିଆ ତକ ସେ ୱାର୍ଲଡ ଫେମସ୍ ହେଇଗଲା ନା ଡାଲଖାଇ। ଆଜି କିନ୍ତୁ ପଲ୍ଲୀରୁ ଦିଲ୍ଲୀକେ ଡଣ୍ଡ ପହଞ୍ଚିଛେ। ଆର୍ ଦିଲ୍ଲୀକେ ଡଣ୍ଡ ପହଞ୍ଚିଛେ ମାନେ ସମଗ୍ର ବିଶ୍ୱକେ ଏଠି ଚାପିଛେ। ନିଶ୍ଚିତ ଭାବରେ। ଆଉ ସେନ ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ହିସାବେ ଆଜ୍ଞାକୁ ସମ୍ମାନିତ କରିଛନ୍ ଏବଂ ଯେନ୍ ବକ୍ତବ୍ୟ ମାନେ ଦେଇଛନ୍ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କୁ, ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ଡଣ୍ଡଟା ଆର୍ ସାମାନ୍ୟ ହେଇକି ନାଇଁନ। ଡଣ୍ଡ ଏବେ ତାର ସ୍ତରକେ ପଲେଇଗଲାନ। ମୁଁ ନିଶ୍ଚିତ ଭାବରେ ସବୁ ଆମର ଯେନ୍ ଦଣ୍ଡ କଳାକାରମାନଙ୍କୁ ଅନୁରୋଧ କରମି, ସେମାନେ ଟିପିକାଲ ଦଣ୍ଡ ଗାଅ, ପ୍ରକୃତ ଦଣ୍ଡ କେନ୍ଟା ସେଟା ହିଁ ଥୁନ୍। ଆର୍ ସେଟା ହେଲେ କି ଦଣ୍ଡ ଯଦି ବିଶ୍ୱ ଦରବାରକେ ଯିବା। ଆଉ ଆବୁରୁ ଜାବୁରୁ ଗାଇକିରି ଯଦି ଦଣ୍ଡକେ ବର୍ବାଦ କରିବେ, ଫେର୍ ଦଣ୍ଡ ତାର ନିଜସ୍ୱ ସ୍ଥାନକେ ଫିରିଯିବା। ଏଇଟା ମୋର ସଚେତନର ବାର୍ତ୍ତା ବୋଲି ମୁଁ ଭାବୁଛି। ଜୁହାର, ନମସ୍କାର।
ଠିକ୍ ଅଛି ଆଜ୍ଞା, ଭଲ୍ ଆଉ ଉପଦେଶ ଦେଲେ, ଆମମାନଙ୍କୁ ବି ବହୁତ ଖୁସି ଲାଗଲା। କଳାକାରମାନେ ସେ ଉପଦେଶକେ ଗ୍ରହଣ କରିବା କଥା।
ଆମର ବିଜୁ ପଟ୍ଟନାୟକ ଓମେନ୍ସ କଲେଜର।
ସାର୍ ନମସ୍କାର।
ନମସ୍କାର।
ସାର୍, ଦିଲ୍ଲୀ ଯାଇଥିଲେ ଆଜ୍ଞା? ଆଉ ସେ ବିଷୟରେ ଟିକେ କହୁନ୍, ଆପଣ ପରିଚୟ ବି ଟିକେ ଟିକେ ଦଉନ୍।
ଉତ୍ତମ କୁମାର ମହଲା, ହେଡ଼ମାଷ୍ଟର, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୋନପୁର।
ଆଜ୍ଞା।
ହଁ ଆଜ୍ଞା, ତ ଦଣ୍ଡରେ ମୂଳରୁ ଇ ଏରିଆର, ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ଲୋକ, ଆର୍ ସେ ବିଭିନ୍ନ ପ୍ରାଇଜ୍ ପାଇପାରିଛନ୍।
ଆଜ୍ଞା ଆଜ୍ଞା
ଶିକ୍ଷାମନ୍ତ୍ରୀ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ବହୁତ ମାନେ ଭଲରେ ସମ୍ମାନିତ ହେଇକିରି ଆଜି ଆସିଛନ୍।
ଆଜ୍ଞା।
ଆର୍ ତାଙ୍କର ମୁଁ ସ୍ୱାଗତ କରୁଛି, ସ୍ୱାଗତ ଜଣାଉଛି।
ମ୍ୟାଡ଼ାମ୍ ନମସ୍କାର।
ନମସ୍ତେ ସାର୍। ଆଉ ବହୁତ ବଢ଼ିଆ ଲାଗଲା ଯେ ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ସାର୍ ଆଜି ଅଟଲ ଆୱାର୍ଡ଼ ପାଇକରି, ଆମର ଜୁହାର ପରିବାର ତରଫରୁ ଅଟଲ ଆୱାର୍ଡ଼ ପାଇକରି ଆସିଲେ ଆଉ ଆମର ପଶ୍ଚିମ ଓଡ଼ିଶାକେ ଗୌରବାନ୍ୱିତ କଲେ। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁଁ। ଆଉ ଆମର ଇ ଦଣ୍ଡ କଲା, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ, ଖାଲି ଦଣ୍ଡ ବୋଲିନି, ସେ ତାଙ୍କର ଥ୍ରୋରୁ ହିଁ କଳା ସଂସ୍କୃତି ଆମର ପଶ୍ଚିମ ଓଡ଼ିଶାର ଦିଲ୍ଲୀକେ ଯାଉଛେ। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରମୁ।
ମ୍ୟାମ୍, ଧନ୍ୟବାଦ।